ବଡଚଣା ପୋଲିସ ପକ୍ଷରୁ ଚଣ୍ଡିଖୋଲ ଛକ ତାରିଣୀ ମନ୍ଦିର ନିକଟରେ ଜଳଛତ୍ର ଉଦ୍ଘାଟିତ। ଜଳର ଅନ୍ୟ ନାମ ଜୀବନ, ଜଳଦାନ ମହାପୁଣ୍ୟ। ଜଳଦାନ ହେଉଛି ଜୀବନଦାନ। ସମସ୍ତ ଜୀବଜଗତ ହିଁ ଜଳରୁ ସୃଷ୍ଟି ହୋଇଛନ୍ତି। ଜଳର ମାହାତ୍ମ୍ୟ ବ୍ୟାଖ୍ୟା କରିବା ସହଜ ନୁହେଁ। ଏହି କ୍ରମରେ ତିନୋଟି ଜାତୀୟ ରାଜପଥର ମିଳନସ୍ଥଳ ଚଣ୍ଡିଖୋଲ ଛକ ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶାର ଏକ ପ୍ରତିଷ୍ଠିତ ସ୍ଥାନ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏକାଠି ଏଠାକୁ ଦୈନିକ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ମାତ୍ର ଏଠାରେ ଜଳ ଯୋଗାଣର ସୁବ୍ୟବସ୍ଥା ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜିକାଲି ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବଡଚଣା ପୋଲିସ ପକ୍ଷରୁ ଏକ ଜଳଛତ୍ର କେନ୍ଦ୍ର ଚଣ୍ଡିଖୋଲ ଛକ ତାରିଣୀ ମନ୍ଦିର ନିକଟରେ ଖୋଲାଯାଇଛି। ଏହି ଜଳଦାନ କେନ୍ଦ୍ରକୁ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ ଉଦ୍ଘାଟନ କରି ଜଳଦାନ କେନ୍ଦ୍ରଟି ତୃଷାର୍ତ୍ତ ଜନସାଧାରଣ ଓ ଯାତ୍ରୀ ଆଗନ୍ତୁକମାନଙ୍କୁ ତୃଷା ନିବାରଣ କରିବ ବୋଲି ଆଶା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡଚଣା ଥାନା ଅଧିକାରୀ ଜଗଦୀଶ କର, ଚଣ୍ଡିଖୋଲ ପାଣ୍ଠି ଅଧିକାରୀ ସୁରେନ୍ଦ୍ରନାଥ ଜେନା, ପୋଲିସ କର୍ମଚାରୀ ଆଲୋକ କୁମାର ଜେନା, କୃଷ୍ଣଚନ୍ଦ୍ର ସାମଲ, ବିଶ୍ୱଜିତ ଲେଙ୍କା, ଅଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
Srikantha Kanungo, additional SP, Jajpur.
କ'ଣ କହିବେ, ଜଳ ହିଁ ଜୀବନ, ଆଜି ଯେଉଁ ଏଠି ଜଳଦାନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଆମେ ଆମ ଜିଲ୍ଲା ପୋଲିସ ପ୍ରଶାସନ ସ୍ଥିର କଲେ ଯେ ଆମ ଯେଉଁ ମେନ୍ ମେନ୍ ଜାଗାରେ 22ଟା ଥାନା ଯେଉଁ ଅଛି, ତା ଜାଗାରେ ଯେଉଁଠି ଆମ ଲୋକ ଗହଳି ଅଛି, ସେ ଜାଗା ମାନେ ଜଳଛତ୍ର କରିକି ଯେଉଁ ଦାରୁଣ ଗ୍ରୀଷ୍ମ ସମୟରେ ଟିକେ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ବା ଯେଉଁ ସମସ୍ତ ମାନେ ପଥଚାରୀମାନଙ୍କୁ ଜଳପାନର ବ୍ୟବସ୍ଥା କରାଇବା ପାଇଁ ଆମେ ଯୋଜନା କରୁଛୁ।
କେତେ ଦିନ ଧରି ଆଜି ଚାଲିବ?
ଏଇଟା ପୁରା ରହିବ, ଚାଲୁ ରହିବ, ସମ୍ପୂର୍ଣ୍ଣ ଚାଲୁ ରହିବ। ଏଇଟା ବନ୍ଦ ହେବନି, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଏଇ ଋତୁରେ, ଗ୍ରୀଷ୍ମ ଋତୁରେ ଚାଲିବ।
କ'ଣ କହିବେ, ଆଜି ଜଳଛତ୍ର ଖୋଲା ହେଇଛି?
ଏଇଟା ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମେ ଏଠି ଜଳଛତ୍ର ଖୋଲିଲୁ। ଆମର ଏସ୍ପି ସାର୍ ଶିତିକାନ୍ତ କାନୁନଗୋ ସାର୍ ଏହାକୁ ଇନାଗୁରେସନ୍ କରିଥିଲେ। ଚଣ୍ଡିଖୋଲ ଫାଣ୍ଡି ଏବଂ ବଡଚଣା ଥାନା ପୋଲିସ ତରଫରୁ ଏ ଯେଉଁ ଖରା ଦିନ ଅଛି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଲୋକଙ୍କୁ ପ୍ରତ୍ୟେକ ଦିନ ଆମର ଦହି ପାଣି ଦେବାର ଯୋଜନା ଅଛି। ଏଇଟା ଆମର ଚାଲୁ ରହିବ ଖରା ଦିନ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।